ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ସ୍ୱାଗତ କରୁଛି ମୁଁ ଅସିତ। ଆଜି ସ୍ୱତନ୍ତ୍ର ଖବରର ପ୍ରସଙ୍ଗ ରହିଛି ଭାଙ୍ଗୁଛି କୋର୍ ଟିମ୍। ଦର୍ଶକ ବନ୍ଧୁ, ଭାରତୀୟ ଜାତୀୟ କଂଗ୍ରେସ ଏବେ ଦେଶରେ ଶୋଚନୀୟ ଅବସ୍ଥା ଆଡ଼କୁ ଗତି କଲାଣି। ଏକଥା ଆମେ ନୁହେଁ, ବରଂ ରାଜନୈତିକ ପଣ୍ଡିତମାନେ ଆକଳନ କରିଛନ୍ତି। ଧୀରେ ଧୀରେ କଂଗ୍ରେସ ଦୁର୍ବଳ ବା ସଂକୁଚିତ ହେବାରେ ଲାଗିଛି। ବର୍ତ୍ତମାନ କଂଗ୍ରେସର ଅସ୍ତିତ୍ୱ ପାଇଁ ଏହା ହେଉଛି ସବୁଠାରୁ ଆହ୍ୱାନମୂଳକ ସମୟ। ଦଳରୁ ନେତାଙ୍କ ପଳାୟନ ଥମିବାର ନାଁ ନେଉନାହିଁ। ଦଳ ଛାଡ଼ି ନେତା ଏମିତି ପଳାୟନ କରୁଛନ୍ତି ଯେମିତି ଡୁବୁଥିବା ଜାହାଜରୁ ମୂଷା ପଳାୟନ କରନ୍ତି। ଛୋଟମୋଟ ନେତା ଦଳ ଛାଡ଼ିବା ଅଲଗା କଥା, କିନ୍ତୁ କଂଗ୍ରେସ ପାଇଁ ସମସ୍ୟା ହେଉଛି ଏହାର ବଡ଼ ବଡ଼ ନେତା ଦଳ ଛାଡ଼ୁଛନ୍ତି। ପୁଣି ଏମିତି ନେତା ଦଳ ଛାଡ଼ୁଛନ୍ତି ଯେଉଁମାନେ କଂଗ୍ରେସର ପିଏମ୍ ଇନ୍ ୱେଟିଂ ରାହୁଲଙ୍କ କୋର୍ ଟିମ୍ ସଦସ୍ୟ। ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ମଙ୍ଗଳବାର ଦିନ ଆରପିଏନ୍ ସିଂ ହାତ ଛାଡ଼ି ପଦ୍ମ ଧରିଛନ୍ତି। ଆରପିଏନ୍ ଏକଦା ରାହୁଲଙ୍କ ଖାସ୍ ଟିମ୍ର ସଦସ୍ୟ ଥିଲେ। ଆରପିଏନ୍ଙ୍କ ଭଳି ନେତା କଂଗ୍ରେସ ଛାଡ଼ିବା କେବଳ ଦଳ ପାଇଁ ମୁଣ୍ଡବିନ୍ଧାର କାରଣ ନୁହେଁ, ଏହା ମଧ୍ୟ ରାହୁଲଙ୍କ ବିଶ୍ୱସନୀୟତାକୁ ନେଇ ପ୍ରଶ୍ନ ଉଠାଇଛି। ରାହୁଲଙ୍କୁ କଂଗ୍ରେସ ଆଗାମୀ ପ୍ରଧାନମନ୍ତ୍ରୀ ଭାବେ ପେଶ କରୁଥିବା ବେଳେ ଖୋଦ୍ ତାଙ୍କରି କୋର୍ ଟିମ୍ ସଦସ୍ୟ ଯେମିତି ଦଳ ଛାଡ଼ୁଛନ୍ତି, ସେଥିରେ ଲାଗୁଛି କୋର୍ ଟିମ୍ ମଧ୍ୟ ରାହୁଲଙ୍କ ଭିତରେ ପିଏମ୍ ମେଟେରିଆଲ ଦେଖୁନାହିଁ। ତେବେ ଏହା ଦିନକର କଥା ନୁହେଁ। 2014 ପରଠାରୁ ରାହୁଲଙ୍କ କୋର୍ ଟିମ୍ ଧୀରେ ଧୀରେ ଖଣ୍ଡିତ ହେବାରେ ଲାଗିଛି। ଆସନ୍ତୁ ନଜର ପକାଇବା କେମିତି ରାହୁଲଙ୍କ କୋର୍ ଟିମ୍ ଧୀରେ ଧୀରେ ଭାଙ୍ଗିବାରେ ଲାଗିଛି। ରାହୁଲ କଂଗ୍ରେସ ଅଧ୍ୟକ୍ଷ ହେବା ପରେ ଯୁବ ନେତାଙ୍କୁ ନେଇ ସେ ଗୋଟିଏ କୋର୍ ଟିମ୍ ଗଠନ କରିଥିଲେ। ଆରପିଏନ୍ ରାହୁଲଙ୍କ ନିକଟତରଙ୍କ ମଧ୍ୟରେ ଅନ୍ୟତମ ଥିଲେ। ସେ ଟିମ୍ ରାହୁଲଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଚେହେରା ଥିଲେ। ଟିମ୍ ରାହୁଲର ସଦସ୍ୟ ଥିବା ଜ୍ୟୋତିରାଦିତ୍ୟ ସିନ୍ଧିଆ ଏବଂ ଜିତିନ ପ୍ରସାଦ ଆଗରୁ ବିଜେପି ହାତ ଧରି ସାରିଛନ୍ତି। କୁହାଯାଉଛି ଯେ ଆରପିଏନ୍କୁ ବିଜେପିକୁ ଟାଣିବାରେ ସିନ୍ଧିଆଙ୍କ ଭୂମିକା ମହତ୍ତ୍ୱପୂର୍ଣ୍ଣ ଥିଲା। ଟିମ୍ ରାହୁଲର 5 ମହତ୍ତ୍ୱପୂର୍ଣ୍ଣ ସଦସ୍ୟଙ୍କ ମଧ୍ୟରୁ 3 ଜଣ ଏବେ ବିଜେପିରେ। ଯେଉଁ ଗତିରେ କଂଗ୍ରେସ ନେତା, ବିଶେଷ କରି ରାହୁଲଙ୍କ ଖାସ୍ ବିଜେପି ଯାଉଛନ୍ତି, ଲାଗୁଛି ଖୁବ୍ କମ୍ ଦିନ ଭିତରେ ରାହୁଲଙ୍କୁ ନୂଆ କୋର୍ ଟିମ୍ ଖୋଜିବାକୁ ପଡ଼ିବ। ଏହା ସହିତ ଏହାର ମଧ୍ୟ ଗ୍ୟାରେଣ୍ଟି ନାହିଁ ଯେ ନୂଆ କୋର୍ ଟିମ୍ ମେମ୍ବର ପୁରୁଣାଙ୍କ ଭଳି ଦଳ ଛାଡ଼ି ବିଜେପିକୁ ପଳାୟନ କରିବେ ନାହିଁ। 7 ବର୍ଷ ଭିତରେ କିଭଳି ଫମ୍ପା ହେଲାଣି କଂଗ୍ରେସ, ଟିକେ ନଜର ପକାନ୍ତୁ। ଜିତିନ ପ୍ରସାଦ, ଜ୍ୟୋତିରାଦିତ୍ୟ, କ୍ୟାପ୍ଟେନ୍ ଅମରିନ୍ଦର ସିଂ, ହିମନ୍ତ ବିଶ୍ୱ ଶର୍ମା, ଏମାନେ ହେଉଛନ୍ତି କିଛି ବଡ଼ ନାଁ ଭିତରୁ ଗୋଟିଏ ଗୋଟିଏ। ଏହି ସବୁ ନେତା କଂଗ୍ରେସ ଗଲା 7 ବର୍ଷ ମଧ୍ୟରେ ଛାଡ଼ିଛନ୍ତି। ଆଉ ପ୍ରାୟ ସମସ୍ତେ ଏଥିପାଇଁ କଂଗ୍ରେସର ଫାଷ୍ଟ ଫ୍ୟାମିଲିକୁ ଦାୟୀ କରିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ କଥା ଯଦି କହିବା, ହିମନ୍ତ କଂଗ୍ରେସ ଛାଡ଼ିବା ପରେ ବିଜେପିର ଉତ୍ତର ପୂର୍ବ ଭାରତ ଅପରେସନ ବୁଝିଥିଲେ, ପରେ ଆସାମ ମୁଖ୍ୟମନ୍ତ୍ରୀ ହେଲେ। ହିମନ୍ତ ସମ୍ଭବତଃ ଏଭଳି ପ୍ରଥମ ନେତା ଯିଏ ସଂଘ ସହିତ କୌଣସି ସମ୍ପର୍କ ନଥାଇ ବି କେବଳ ନିଜ ରାଜନୈତିକ ଦମରେ ବିଜେପିରେ ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। କିନ୍ତୁ ସେଇ ହିମନ୍ତ କଂଗ୍ରେସ ଛାଡ଼ିବା ବେଳେ ରାହୁଲକୁ ଟାର୍ଗେଟ କରି କହିଥିଲେ ଯେ ରାହୁଲଙ୍କ ପାଇଁ ଦଳର ନେତାଙ୍କ ଅପେକ୍ଷା ତାଙ୍କ ପୋଷା କୁକୁର ଅଧିକ ଗୁରୁତ୍ୱ ରଖନ୍ତି। ଏବେ ଆସାମରେ କଂଗ୍ରେସ ରାସ୍ତା ଖୋଜୁଛି। Association for Democratic Reforms ADR report ଅନୁସାରେ 2014 ପରଠାରୁ କଂଗ୍ରେସ ହିଁ ଅଧିକ ନେତା ହରାଇଛି। ଲାଭରେ ଅଛି ବିଜେପି। 2014ରୁ 21 ଭିତରେ କଂଗ୍ରେସର 224 ନିର୍ବାଚନୀ ପ୍ରାର୍ଥୀ ଦଳ ବଦଳାଇଛନ୍ତି। ଏହି ସମୟରେ 177 ଜଣ ସାଂସଦ ଓ ବିଧାୟକ ଦଳ ଛାଡ଼ିଛନ୍ତି। ଅର୍ଥାତ୍ ଗତ 7 ବର୍ଷ ଭିତରେ କଂଗ୍ରେସ 399 ନେତାଙ୍କୁ ହରାଇଛି। ଅନ୍ୟପକ୍ଷରେ 2014ରୁ 21 ମଧ୍ୟରେ 173 ସାଂସଦ ଓ ବିଧାୟକ ବିଜେପିରେ ସାମିଲ ହୋଇଛନ୍ତି। ମୋଟ 253 ଜଣ ପ୍ରାର୍ଥୀ ବିଜେପିକୁ ଆସିଛନ୍ତି। ଏଠି ଆପଣମାନେ ସ୍ପଷ୍ଟ ହୋଇପାରୁଥିବେ ନିଶ୍ଚୟ ଯେ ବର୍ତ୍ତମାନ ହାତ ପାଟିରେ ସଙ୍କଟ ବଢ଼ିବାରେ ଲାଗିଛି, ଆଉ ଶୀର୍ଷ ନେତୃତ୍ୱମାନେ ମଧ୍ୟ ଦୁର୍ବଳ ହେଉଛନ୍ତି ନିଜ ଦଳର ନେତା ଓ କର୍ମୀଙ୍କ ପଳାୟନକୁ ନେଇ। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଇଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।